Back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ଆଉ ଆମେ ଯାଉଛୁ ଗୋଟେ ପିଓର ଯେଉଁ ସାଉଥ୍ ଇଣ୍ଡିଆନ୍ ଲଞ୍ଚ ଗୋଟେ ସେଇଟା କରିବା ପାଇଁ। ଏଇଠି ପାଖରେ ଗୋଟେ ବଢ଼ିଆ ଜାଗା ଅଛି। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଏଇଠୁ। ଆଉ ଚାଲନ୍ତୁ ଯିବା, ଦେଖିବା ସାଉଥ୍ ଇଣ୍ଡିଆନ୍ର କ'ଣ କ'ଣ ସବୁ ସ୍ପେଶାଲ୍ ଡିଶ୍ ତାଙ୍କର ଅଛି, କେମିତି ସେମାନେ ସର୍ଭ କରୁଛନ୍ତି କି କ'ଣ। ହେଲା ବାବୁ, ତ ମୁଁ କହୁଥିଲି ଆପଣମାନଙ୍କୁ ବି ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବାର ଅଛି, ତ ସେଇଠୁ ଆସିଛୁ। ଆଉ ହଜବେଣ୍ଡ ଏଇଠି ଫାଷ୍ଟ ଆଗେ ପେମେଣ୍ଟ କରିବା ପାଇଁ ପଡ଼େ, ତ ପେମେଣ୍ଟ କରିଦେଇଛନ୍ତି ବୋଧେ। ଯେଉଁ ସାଉଥ୍ ଇଣ୍ଡିଆନ୍ ମାନେ ଥାଳିଟା, ସେଇଟା ହେଉଛି 90 ରୁପିଜ୍। ଦେଖିବା କ'ଣ କ'ଣ ସବୁ ମିଳୁଛି। ଆଉ ଯେଉଁ ୟାର ନାଁ ହେଉଛି ରାମିଆ ରେଷ୍ଟୁରାଣ୍ଟ ବୋଧେ। ଦେଖାଯାଉ କ'ଣ କ'ଣ ସବୁ ଦେଉଛନ୍ତି। ତ ଏଇଠି ଦେଖନ୍ତୁ, ଏମିତି ଗୋଟେ ବାନାନା ଲିଫ୍ ଦେଇଛନ୍ତି, ତା ଉପରେ ସବୁ କିଛି ବୋଧେ ଖାଇବା ଦେବେ, ଦେଖାଯାଉ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସଲ୍ଟ, ତାପରେ ଆହୁରି କ'ଣ କ'ଣ ବହୁତ ସାରା ଅଛି, ଚଟନି ବଗେରା।
ସାମ୍ବର ଏଇଟା ଗୋଟେ କ'ଣଟା ଏଇଟା?
ବହୁତ ଟେଷ୍ଟି, ମାନେ ଟିକେ ରାଗ ଅଛି, ଖଟା ଅଛି ଆଉ ବହୁତ ବଢ଼ିଆ ଲାଗୁଛି ସବୁ କିଛି ଆଇଟମ୍। ମାନେ ଗୋଟେ ଅଲଗା ଟାଇପ୍ର ପୁରା ଟେଷ୍ଟ, ଆମ ଓଡ଼ିଶାରେ ପୁରା ଅଲଗା, ଏଠି ବି ପୁରା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଅରେଞ୍ଜ କଲର୍ର ଫ୍ଲାୱାର ଏଠିକାର ଫେମସ୍। ଦେଖିପାରୁଥିବେ। ଆଉ ଏଇପଟେ ଆକ୍ଚୁଆଲି ହେଉଛି ବସ୍ ଷ୍ଟାଣ୍ଡଟା, ବସ୍ ଯାଉଛି। ତ ଫ୍ରେଣ୍ଡ, ଯେଉଁ ହୋଟେଲ ପାଖରେ ଯେଉଁ ମାର୍ଟଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ସେଦିନ ଆସିଥିଲି, ତ ସେଇଠୁ ଆଉ ଥରେ ଆସିଛି। ମୋତେ କିଛି ସାମାନ ଆଉ ନେବାର ଥିଲା, ତ ମୁଁ ଭାବିଲି ନାଇଁ, ଯିବା ଆଗରୁ ମୁଁ ନେଇ ନିଏ। ତ ଯେମିତିକି ଏଇଟା ଗୋଟେ ଦେଖିପାରୁଥିବେ, ଏମିତି ବିରିୟାନୀ ବଗେରା ସର୍ଭ କରିବା ପାଇଁ ବୋଧେ, ବହୁତ ସୁନ୍ଦର ହେଇଛି। ତ ମୁଁ ଭାବୁଛି ଏଇଟା ଗୋଟେ ନେଇକି ଯିବି, ଦେଖାଯାଉ।
దయచేసి ప్రతి ఒక్కరూ మాస్క్ ధరించవలెను మరియు సామాజిక దూరం పాటించవలెను. బోర్డు మేనేజ్మెంట్తో సహకరించండి.
ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ମୁଁ ଯାଉଥିଲି ପ୍ୟାକିଂ କରିବା ପାଇଁ ଯେଉଁ ସବୁ ସାମାନ ମୁଁ କିଣିକି ନେଇକି ଆସିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ ଏକାଥରେ, ତାପରେ ମୁଁ ୟାକୁ ଭଲ ଭାବରେ ପ୍ୟାକ୍ କରିଦେବି। ଦିନ ଯେମିତିକି ଆପଣ ସମସ୍ତେ ଦେଖିଥିଲେ, ମୁଁ ଡି ମାର୍ଟ ଯାଇଥିଲି। ତ ଡି ମାର୍ଟରୁ ଏଇଟା ଗୋଟେ କୁସନ୍ କଭର୍ ମୁଁ ନେଇକି ଆସିଛି। ପୁରା କଲରଫୁଲ୍ ଅଛି ଆଉ ବହୁତ ସୁନ୍ଦର, ମାନେ ପେଷ୍ଟେଲ କଲର୍ ସହିତ ଟିକେ ଡାର୍କ କଲର୍, ୟେଲୋ ମଷ୍ଟର୍ଡ଼ ଟାଇପ୍ର ଅଛି। ତ ମୋତେ ବହୁତ ଭଲ ଲାଗିଲା। କେଉଁ ବି ଫେଷ୍ଟିଭ୍ ସିଜନ୍ ଟାଇମ୍ରେ ନା ଏଇଭଳିଆ କୁସନ୍ କଭର୍ ବହୁତ ଭଲ ଲାଗେ। ଆଉ ମୋତେ କଲର୍ଟା ଏତେ ଭଲ ଲାଗିଛି ୟାର, ତ ମୁଁ ଦୁଇଟା ନେଇକି ଆସିଛି ୟାର 149 ରୁପିଜ୍ରେ। ଆଉ ୟାର କ୍ୱାଲିଟି ବି ବହୁତ ଭଲ ଅଛି ଆଉ ଏତେ ସୁନ୍ଦର କଲର୍ କମ୍ବିନେସନ୍, ବହୁତ ସାରା କଲର୍ କମ୍ବିନେସନ୍ର ଥିଲା, ବଟ୍ ମୁଁ ଏଇ କଲର୍ଟା ନେଇକି ଆସିଛି। ନେକ୍ସଟ ଏଇଟା ଦେଖନ୍ତୁ, ଏମିତି ଯେଉଁ ମେରିଗୋଲ୍ଡ ଫ୍ଲାୱାରର ମିଳେ ନା, ଏଗୁଡ଼ା ଆର୍ଟିଫିସିଆଲ ଗୁଡ଼ା, ଯେଉଁ ଦିୱାଲି ଟାଇମ୍ରେ ୟା ଫିର୍ କିଛି ଫେଷ୍ଟିଭ୍ ସିଜନ୍ ଟାଇମ୍ରେ ମାନେ ହ୍ୟାଙ୍ଗ କରିବା ପାଇଁ ତୋରଣ ହିସାବରେ ବହୁତ ଭଲ। ତ ଏଇଗୁଡ଼ା ମୋତେ ଇଚ୍ ପଡ଼ିଲା, ମୁଁ ଦୁଇଟା ନେଇକି ଆସିଛି, 49 ରୁପିଜ୍। ଡି ମାର୍ଟରୁ ହିଁ ମୁଁ ଏଗୁଡ଼ା ନେଇକି ଆସିଛି। ତ ଏଇଟା ଦୁଇଟା ନେଇକି ଆସିଛି। ତାପରେ ନେକ୍ସଟ ହେଉଛି, ବହୁତ ରିସ୍କ ନେଇକି ମୁଁ ନେଇକି ଆସିଛି କପ୍। ମୁଁ ଜାଣିନି ଘର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଠିକ୍ ରହିବ କି ନାହିଁ, ବଟ୍ ମୋତେ ବହୁତ ଭଲ ଲାଗିଲା ତ ମୁଁ ନେଇ ଆସିଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କପ୍ଟା, ଟିକେ ବଡ଼ ସାଇଜ୍ର, ମାନେ ବାଉଲ୍ ଟାଇପ୍ର ଅଛି, ବଟ୍ ଭଲ ଲାଗୁଥିଲା ତ ନେଇ ଆସିଛି। ଏଇଟା ମୋତେ 69 ପଡ଼ିଲା। ୟାର ପ୍ରାଇସ୍ ମୋତେ 69 ଆସିଲା। ତ ମୁଁ ପେୟାରରେ ନେଇକି ଆସିଛି, ଆଉ ଗୋଟେ ବି ନେଇକି ଆସିଛି ଏଇଟା। ତ ଏଇଗୁଡ଼ାକୁ ସବୁ ମୋତେ ଭଲ ଭାବରେ ପ୍ୟାକ୍ କରିବା ପାଇଁ ପଡ଼ିବ। ହେଉଛି ୱାଟର ବଟଲ୍, ଏଇଟା ହଜବେଣ୍ଡ ନେଇକି ଆସିଥିଲେ ଏଇଠି ପାଖରେ, ଯେଉଁ ହୋଟେଲ ପାଖରେ ମୁଁ କହିଥିଲି ନା ଆପଣମାନଙ୍କୁ ଗୋଟେ ମାର୍ଟଟା ଦେଖେଇଥିଲି। ତ ଏଇଟା ପଡ଼ିଲା ଆମକୁ 200 ସମଥିଙ୍ଗ ପଡ଼ିଲା। ଏମିତି ଦୁଇଟା ନେଇକି ଆସିଛନ୍ତି। ହେଉଛି କୁଲର ଟାଇପ୍ର, ବହୁତ ସାରା କଲର୍ ଅପସନ୍ ବି ଥିଲା। ତ ଏଇଟା ଗୋଟେ ୟେଲୋ କଲର୍ରେ ମୁଁ ନେଇକି ଆସିଛି ଆଉ ଏଇଗୁଡ଼ା 20 କେତେ ପଡ଼ିଲା ଇଚ୍ ବୋଧେ। ୟେଲୋ କଲର୍ରେ ନେଇକି ଆସିଛି, ଆଉ ଗୋଟେ ଏମିତି ଅରେଞ୍ଜ ଟାଇପ୍ର କଲର୍ଟା ଏମିତି ନେଇକି ଆସିଛି। ଏଗୁଡ଼ା ଆକ୍ଚୁଆଲି ମୁଁ ମାମା ପାଇଁ ନେଇକି ଆସିଛି, ମାନେ ବାପାଙ୍କ ଘର ପାଇଁ। ତ ଏଗୁଡ଼ା ଇଚ୍ ପଡ଼ିଲା, ଏଠି ତ 59 ଲେଖା ହେଇଛି, ବଟ୍ ଆଉ ଟିକେ କମ୍ ପଡ଼ିଥିଲା। ତ ତାର ସେପ୍ଟା ବହୁତ ସୁନ୍ଦର ଲାଗିଲା ମୋତେ, ପୁରା ସେରାମିକ୍ ଭଳିଆ ଲାଗୁଛି। ତ ଏମିତି ଚାରିଟା ମୁଁ ନେଇକି ଆସିଛି। ଫ୍ରେଣ୍ଡ, ଯାହା ବି ମୁଁ ଛୋଟ ମୋଟ ସପିଂ କରିଥିଲି ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କଲି। ଆଉ ଯାହା ସପିଂ କରିଛି ସେଗୁଡ଼ା ମୁଁ ଅଲରେଡ଼ି ପ୍ୟାକ୍ କରିସାରିଲିଣି। ଏଇଗୁଡ଼ା କିଛି ବାହାରେ ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ୟା ପରେ ଯିବି ମୁଁ, ଆଉ ଯାହା ବି ପ୍ୟାକିଂ ଅଛି ସେଗୁଡ଼ା ସବୁ ସାରିଦେବି। ତ ଚାଲନ୍ତୁ ତାହେଲେ, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ।